ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ଦୀପାବଳି, ଯେଉଁଟାକି ଅମାବାସ୍ୟା ଦିନ 2:45ରେ ଷ୍ଟାର୍ଟ ହେଉଛି। ଅମାବାସ୍ୟା ତିଥି ଆରମ୍ଭ ହେଇଯାଉଛି। ଅମାବାସ୍ୟା ତିଥିରେ ମୁଁ ଆପଣଙ୍କୁ ମା ଲକ୍ଷ୍ମୀଙ୍କ ବିଷୟରେ ମୁଁ କିଛି କଥା କହିବି, ଯେଉଁଟାକି ଆମେ ମା କାଳୀଙ୍କୁ ତ ପୂଜା କରାଯାଏ ଦୀପାବଳିରେ ଏବଂ ମା ଲକ୍ଷ୍ମୀଙ୍କୁ ଆମେ ପୂଜା କରିଥାନ୍ତି। ମା ଲକ୍ଷ୍ମୀଙ୍କ ପାଖରେ ଆପଣ ଏମିତି କିଛି ଉପାୟ କରିବେ ଯେଉଁଥିରେ କି ଆପଣଙ୍କର ଏଇ ଦୀପାବଳିରେ ଉପାୟ କଲେ ଆପଣଙ୍କର ଧନର ସମସ୍ୟା କଷ୍ଟ ଦୂର ହେଇଥିବ। ଫାର୍ଷ୍ଟ କଥା ହେଉଛି କି ଆପଣ ଦୀପାବଳିରେ ପ୍ରଥମ ଝାଡ଼ୁ, ନୂଆ ଝାଡ଼ୁ ଯେଉଁ ଆଣିଥିବେ, ଆପଣ ଦୁଇଟା ତିନିଟା ଯାହା ଆଣିଥିବେ, ଗୋଟେ ନୂଆ ଝାଡ଼ୁରେ ଆପଣ ଆପଣଙ୍କର ଝାଡ଼ୁରେ ଘୁଙ୍ଗୁର ବାନ୍ଧିଦେବେ, 6ଟି ଘୁଙ୍ଗୁର ବାନ୍ଧି ସେଇ ଘୁଙ୍ଗୁର ବନ୍ଧା ଝାଡ଼ୁରେ ଆପଣଙ୍କ ଘରକୁ ଝାଡ଼ୁ କରିବେ। ଅମାବାସ୍ୟାରେ କରିବେ, 2:45 ପରେ କରିବେ। ମନେ ରଖନ୍ତୁ, ଏଇଟା ଫାଷ୍ଟ। ବହୁତ ପଇସା ଆସିବ, ଘରେ ବହୁତ ଖୁସି ରହିବ। ଯେମିତି ଝମଝମ ଝମଝମ ସାଉଣ୍ଡ ହେବ, ଗୋଟେ ସୁନ୍ଦର ମାନେ ସାଉଣ୍ଡ ଆସିବ, ସେମିତି ଘର ଭିତରଟା ସେମିତି ବହୁତ ଗୋଟେ ମାନେ ଘୁଙ୍ଗୁରର ଶବ୍ଦ କେମିତି ସୁନ୍ଦର ଲାଗେ ନା, ଛମ୍ ଛମ୍ ଛମ୍, ସେମିତି ଝାଡ଼ୁରେ ବାନ୍ଧିଦେଲେ ଲାଲ ଧାଗାରେ ବାନ୍ଧି ଦେଇକି ଝାଡ଼ୁ କରିବେ, ଏଇଟା ବହୁତ ବେଟର ରହିବ। ଦ୍ୱିତୀୟ କଥା ହେଉଛି ଆପଣ ଗୋଟେ ଅଁଳା ଆଣିବେ। ଏ ଅଁଳାକୁ କ'ଣ କରିବେ, ଆପଣ ଗୋଟେ ଯେଉଁ ନଥାଏ ନା କାଠର ପିଢ଼ା, ଆଉ ମାର୍କେଟରେ ମିଳୁଛି, ଆସନ ମିଳୁଛି ସବୁ, କୌଣସି ଧାତୁର, ସେ ଆସନ ଉପରେ ସେ ଅଁଳାକୁ ରଖିବେ। ଅଁଳାରେ ସିନ୍ଦୁର ଲଗେଇବେ, ଅଁଳାକୁ ଗୋଟେ ଲାଲ କପଡ଼ା ଘୋଡ଼େଇ ଦେବେ, ମା ଲକ୍ଷ୍ମୀଙ୍କ ସାମ୍ନାରେ ରଖିବେ। ଠିକ୍ ଅଛି, ରଖି ଏହାକୁ ଆପଣ ଲଗାତାର 3 ଥର ଶ୍ରୀ ସୂକ୍ତ ପାଠ କରିବେ। 3 ଥର ଶ୍ରୀ ସୂକ୍ତ ପାଠ କରିସାରିଲା ପରେ ଆପଣ ସେଇଟାକୁ କ'ଣ କରିବେ, ରାତ୍ର ସମୟରେ କରିବେ। ଆଜି ଦୀପାବଳିର ରାତ୍ର ସମୟରେ କରିବେ। ଆପଣ ଶ୍ରୀ ସୂକ୍ତ ପାଠ କରିବେ, କ୍ଷୀରି ପ୍ରସାଦ ରୂପରେ ଲଗେଇବେ। ସେଠି କ୍ଷୀରି ଉପରେ ସାମାନ୍ୟ କ୍ଷୀରି ହେଇସାରିଲା ପରେ ଯେଉଁ ପାତ୍ରରେ ମାଆଙ୍କ ପାଖରେ ଅର୍ପଣ କରିବେ, ମାଆଙ୍କ ପାଖରେ ରଖିବେ, ତା ଉପରେ ଗୁଜୁରାତି ଦାନା, କେଶର କିଛି ପକେଇଦେବେ। ସେ ଅଁଳାକୁ ରଖିଲେ ନା, ଅଁଳାରେ ଲାଲ ସିନ୍ଦୁର ଦେବେ। ସିନ୍ଦୁରକୁ ଡାଇରେକ୍ଟ ଲଗେଇବେନି, ଘିଅ ସହିତ ସିନ୍ଦୁରକୁ ମିକ୍ସ କରି ଲଗେଇଦେବେ, ଓଢ଼ଣୀ ଦେଲେ ତାଙ୍କୁ। ଅଁଳା, ଯେଉଁ ଅଁଳାକୁ ଆମେ ଖାଦ୍ୟରେ ରୂପରେ ନିଅନ୍ତି ଅଁଳା, ସେଠି ଆପଣ କ୍ଷୀରି ରଖିଲେ, ଶ୍ରୀସୂକ୍ତ ପାଠ କଲା ପରେ ଏଇ ଯେଉଁ ଲାଲ କପଡ଼ା, ଛୋଟ ଲାଲ ସାଲୁ କପଡ଼ା ହେଲେ ଚଳିବ, ମଲମଲି ହେଲେ ଚଳିବ, ଆପଣ କ'ଣ କରିବେ, ଆଉ ଗୋଟେ ଲାଲ କପଡ଼ାରେ ଏଇ କପଡ଼ାକୁ ଆଉ ସେ ଅଁଳାକୁ ବାନ୍ଧି ଦେଇକି ନେଇକି ଆପଣଙ୍କର ଯେଉଁଠି କ୍ୟାସ୍ ରଖୁଛନ୍ତି। ବହୁତ ଜଣ କହନ୍ତି ଆମେ କ୍ୟାସ୍ ରଖୁନୁ ଘରେ। ଆପଣଙ୍କର ATM card ଅଛି କି ନାହିଁ, ଆପଣଙ୍କର ପାସବୁକ୍ଟା ଥିବ କି ନାହିଁ, ସବୁ ତ ସେଇଠୁ ଲିଙ୍କ ନା, ସେଇଟା ବି ହେବ। କିଛି ପଇସା ରଖିବା କଥା। ଆପଣ କ'ଣ କରିବେ, ଆପଣ ନେଇକି ସେଟାକୁ ରଖିବେ। କେଉଁଟା? ଅଁଳାକୁ ନେଇକି ରଖିବେ। ଆଉ ଗୋଟେ କଥା କହୁଛି, ଆପଣ କ'ଣ କରିବେ, ଡାଲଚିନିରେ ମହୁ ଲଗେଇଦେବେ, ହଳଦୀ ଲଗେଇଦେବେ, ଅତର ଲଗେଇଦେବେ। ତାପରେ ଗୋଟେ 500 ଟଙ୍କା ହଉ, 100 ଟଙ୍କା ହଉ, 10 ଟଙ୍କା ହଉ, 50 ଟଙ୍କା ହେଉ, 200 ଟଙ୍କା ହେଉ, ଯେଉଁଟା ହଉ, ଆପଣ ଯେଉଁଟା କରିପାରିବେ ସେଟାକୁ ଆପଣ କ'ଣ କରିବେ। ଏଇଟା ହେଲା ଡାଲଚିନି, ଠିକ୍ ଅଛି। ଏଥିରେ ଆପଣ ଆଗ ପଛ ସବୁ ମହୁ ଲଗେଇଦେଲେ, ହଳଦୀ ଲଗେଇଦେଲେ, ଅତର ଦେଇଦେଲେ। ଦେଲା ପରେ ଗୁଜୁରାତିର କିଛି ଦାନାକୁ ସେ ଯେଉଁ ମହୁ ଲାଗିଥିବ ତା ଉପରେ ପକେଇଦେଲେ। ତାପରେ ଏଇଟା ହେଉଛି ସପୋଜ ଗୋଟେ ନୋଟଟା, ଆପଣ ତାକୁ ଏମିତି ଏମିତି ଫୋଲ୍ଡ କରିଦେଲେ, ଠିକ୍ ଅଛି। ଏମିତି ତାକୁ ଫୋଲ୍ଡ କରିଦେଲେ, ଫୋଲ୍ଡ କରିକି ଯେଉଁ ହାତରେ ଯେଉଁ ଧାଗା ବାନ୍ଧୁନାହାନ୍ତି, ତାକୁ ଏମିତି ଏମିତି ରାଉଣ୍ଡ କରିଦେଲେ, ତା ଉପରେ ତାକୁ ପୁରା କଭର କରିଦେଲେ। କଭର କରିକି ସେଟାକୁ କ'ଣ କରିବେ, ମାଆଙ୍କ ପାଖରେ ରଖିବେ। ଆପଣ ରାତିରେ ଦୀପ ଲଗେଇବେ, ଘିଅ ଦୀପ ଲଗେଇବେ, ମାଆଙ୍କ ପାଖରେ ତାଙ୍କୁ ରଖିଦେବେ। ସେଇଟାକୁ ରଖି ମାଆଙ୍କୁ କ'ଣ କହିବେ, ମାଆଙ୍କୁ କହିବେ କି ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କର ବିଜନେସ୍ ଜାଗା ରଖିବେ। ଆପଣ ଯେଉଁଠି ପଇସା ରଖୁଛନ୍ତି, ଆପଣଙ୍କର ଘରେ ଟଙ୍କା ସବୁ ସୁନା ଯେଉଁଠି ଅଛି ସେଠି ରଖିବେ। ମାଆଙ୍କୁ କହିବେ କି ମୋର ଧନର ବୃଦ୍ଧି ହେଉ, ସମସ୍ୟା ଦୂର ହେଉ, ଲୋନ୍ର ଭାର ଥିବ, ଯାହା ଥିବ ସବୁ କଥା କହିବେ। ମାଆଙ୍କୁ କହିଲେ ସେଟାକୁ ପୂଜା କରିବେ। ସେଇଟାକୁ ପୂଜା କରିସାରିଲା ପରେ ସେ ଯେଉଁ ଡାଲଚିନି ଯେଉଁଟା କହିଲି, ସେଟାକୁ ତା ପରଦିନ ଆପଣ ଆପଣଙ୍କର ଯେଉଁଠି ଘର ଅଛି, ସେଠି ଯେଉଁଠି କ୍ୟାସ୍ ନା, ସେଠି ସେ ଜାଗାରୁ ଆଣିକି ଆପଣଙ୍କର ସେଠି ରଖିଦେବେ, ସେଠୁ ଆଣିକି ଆପଣ ରଖିଦେବେ। ଆଜି ଆପଣଙ୍କର ମୁଖ୍ୟ ଦ୍ୱାରରେ ହଳଦୀର ସ୍ୱସ୍ତି କରିବେ, ଅଶୋକ ପତ୍ର, ଆମ୍ବ ଡାଳ, ଅଶୋକ ଡାଳରେ ତୋରଣ କରିକି ଘରର ମୁଖ୍ୟ ଦ୍ୱାରରେ ନିଶ୍ଚୟ ଲଗାଇବେ। ଏତିକି ଜିନିଷକୁ ଆପଣ ନିଶ୍ଚୟ କରନ୍ତୁ। କୌଣସି ବି ଭଲ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଏଇଟା କରିବେ। ଆଉ ଏକ କଥା କହୁଛି, ଆଜିଠାରୁ ଲଗାତାର 45 ଦିନ ଖାଲି ପାଦରେ ଲକ୍ଷ୍ମୀ ଘରଠାରୁ ଲକ୍ଷ୍ମୀ ମାଙ୍କୁ ଦର୍ଶନ କରିବେ। ଦୀପାବଳି ଠାରୁ 45 ଦିନ ଖାଲି ପାଦରେ ମାଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଧନର ସମସ୍ୟା ବହୁତ ମାତ୍ରାରେ ଦୂର ହେଇଯିବ। ସାଲାରୀ ବଢ଼ିବ, ବିଜନେସ୍ ଭଲ ହେବ, ଅନ୍ନେସେସରି ଖର୍ଚ୍ଚ କମିଯିବ। 45 ଦିନ ଖାଲି ପାଦରେ ଆଜିଠାରୁ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।